ଦୁର୍ବଳ ହେଉଛି ଲଘୁଚାପ, କମୁଛି ଓଡ଼ିଶା ଉପରେ ପ୍ରଭାବ। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ ୨୧ ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଏବଂ ଦିନର ଖରା ଯୋଗୁଁ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏହାବାଦ ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ୨୧ ତାରିଖରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ କାଁ ଭାଁ ବର୍ଷା ହୋଇପାରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୬% ଅଧିକ ବର୍ଷା ହୋଇଛି। ୬ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
19 जुलाई पिछले 24 घंटा में मेनी प्लेसेस में हल्का से मध्यम बारिश हुआ है। हाईएस्ट बारिश था ढेनकनाल डिस्ट्रिक्ट का ढेनकनाल में 54.0 मिलीमीटर। भुवनेश्वर सिटी में बारिश था 2.5 2.4 मिलीमीटर। और अभी सीजनल जो स्थिति हमारा बारिश का आया है, 1 जून से आज 19 जुलाई तक टोटल बारिश हुआ है स्टेट में 430.3 मिलीमीटर, 6% स्वाभाविक से ज़्यादा है, 405.5 इस समय तक स्वाभाविक होता है। डिस्ट्रिक्ट वाइज 7 डिस्ट्रिक्ट्स में एक्सेस है, 1 डिस्ट्रिक्ट डेफिशिएंट कैटेगरी में है, बाकी हमारा 22 डिस्ट्रिक्ट्स में स्वाभाविक कैटेगरी में है।